ଆମେ ଯେତେବେଳେ ଜନ୍ମ ହେଇଗଲେ ନା ହିନ୍ଦୁସ୍ତାନରେ, ଆମେମାନେ ସମସ୍ତେ ସନାତନୀ। ଅଖଣ୍ଡ ଭାରତରେ ଯିଏ ବି ଜନ୍ମ ହେଇଛି ସେ ସନାତନୀ ହେଲା।
ଦେଖୁଥିବା ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଜଣେ ଆଦିବାସୀ ପିଲା। ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ବେକ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କ'ଣ କହିଲେ ବୋଲି ଜାଣିପାରିବେ। ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ କି ହିନ୍ଦୁ ଭାଇମାନେ କହୁଛନ୍ତି ଯେ କେହି ଅଖଣ୍ଡ ଭାରତରେ ଜନ୍ମ ହେଇଛନ୍ତି ସେମାନେ ସନାତନୀ ବୋଲି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଆପଣମାନଙ୍କୁ। ଯେଉଁ ପରମେଶ୍ୱର ଆପଣମାନଙ୍କୁ ମୋତେ ସୃଷ୍ଟି କରିଛନ୍ତି, ସେ ପ୍ରଭୁ ଜଣେ। ଏ ଆକାଶ ପୃଥିବୀ ଯେ ସୃଷ୍ଟି କରିଛନ୍ତି, ପଶୁ ପକ୍ଷୀ, ସେ ଜଣେ। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ମୋର ଭାଇମାନେ, ଆଉ ଏ ଓଡ଼ିଶାର ଲୋକମାନେ, ଏ ଭାରତର ଲୋକମାନେ ସନାତନୀ ବୋଲି। କିନ୍ତୁ ଅନ୍ୟ ଦେଶର ଲୋକମାନେ କ'ଣ ହେବେ? ଅନ୍ୟ ଦେଶର ଲୋକମାନେ ସେମାନେ କ'ଣ ହେବେ? ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ଅଲଗା ପ୍ରଭୁର ଲୋକ ହେବେ କି? ଆମେ ଯଦି ହିନ୍ଦୁସ୍ତାନରେ ଜନ୍ମ ହେଇଥିବା ଲୋକ ସନାତନୀ ବୋଲେ, ଅନ୍ୟ ଅନ୍ୟ ଦେଶର ଲୋକମାନେ ସେମାନେ କ'ଣ ହେବେ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏ ଦେଶକୁ ପରମେଶ୍ୱର ସୃଷ୍ଟି କରିନାହାନ୍ତି, ଏ ସାରା ପୃଥିବୀକୁ ପରମେଶ୍ୱର ସୃଷ୍ଟି କରିଛନ୍ତି ଆଉ ଏସବୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ଆପଣମାନେ ଟିକେ ଜାଣିବା ପାଇଁ ବହୁତ ଆପଣମାନଙ୍କୁ କଷ୍ଟ ଲାଗୁଛି ଯେ ଲୋକମାନେ କାହିଁକି, ଯେଉଁ ଆଦିବାସୀ ଲୋକମାନେ, ହିନ୍ଦୁ ଲୋକମାନେ କାହିଁକି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି? ସେମାନଙ୍କୁ ସୃଷ୍ଟି କରିଛନ୍ତି ସେ, ତାହାଙ୍କୁ ପାଆନ୍ତି ସେମାନେ। ଆପଣମାନଙ୍କୁ ମୋତେ ଯେ ସୃଷ୍ଟି କରିଛନ୍ତି ସେ ଜଣେ, ସେ ହେଉଛନ୍ତି ସଦାପ୍ରଭୁ। ସେ ସଦାବେଳେ ଆମମାନଙ୍କ ପାଖରେ ପାଖରେ ରହିବେ। ଆଉ ସେ ଆକାଶ ପୃଥିବୀ ପରମେଶ୍ୱର ସୃଷ୍ଟି କରିଛନ୍ତି। ଆପଣମାନଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ଲାଗିବ। ଆପଣମାନେ ବାଇବଲକୁ ପଢ଼ିନାହାନ୍ତି ତ ଆପଣମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ବି ଚର୍ଚ୍ଚ ବସନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ଏ ପୃଥିବୀ, ମଣିଷକୁ, ପଶୁପକ୍ଷୀ ଏସବୁ ପରମେଶ୍ୱର ସୃଷ୍ଟି କରିଛନ୍ତି ବୋଲି। ଯେଉଁମାନେ ବି ପ୍ରଭୁଙ୍କର ଶିକ୍ଷାକୁ ଶୁଣୁଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଦାସମାନଙ୍କଠୁ ଶୁଣୁଛନ୍ତି, ସେମାନେ ଜାଣିଛନ୍ତି। ଆପଣମାନେ ନ ଜାଣିକି ଆମେ ଯେତେ ଲୋକ ଏ ଅଖଣ୍ଡ ଭାରତରେ ଜନ୍ମ ହେଇଛୁ, ସେମାନେ ସନାତନୀ ବୋଲି କହୁଛନ୍ତି। କିନ୍ତୁ ଏ ଭାରତର ଲୋକମାନଙ୍କୁ ହିଁ ପ୍ରଭୁ ସୃଷ୍ଟି କରିନାହାନ୍ତି। ଅନ୍ୟ ଅନ୍ୟ ଦେଶର ଲୋକ, ଏ ପୃଥିବୀର ସମସ୍ତଙ୍କୁ ପ୍ରଭୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଯଦି ଆପଣମାନଙ୍କର ପ୍ରଭୁ ଯଦି ଭିନ୍ନ ବୋଲେ, ଆପଣମାନଙ୍କର ପ୍ରଭୁ ଆପଣମାନଙ୍କୁ ଭିନ୍ନ କରି ସୃଷ୍ଟି କରିଥାନ୍ତେ। କାହାର କାନ ତ ଲମ୍ବା କରିଥାନ୍ତେ, କାହାର ଆଖିକୁ ଲମ୍ବା କରିଥାନ୍ତେ, କାହାର ପାଟିକୁ ଲମ୍ବା କରିଥାନ୍ତେ। କିନ୍ତୁ ଆପଣମାନଙ୍କୁ ମୋତେ ସୃଷ୍ଟି କଲା ପ୍ରଭୁ ଜଣେ, ସେ ସଦା ପ୍ରଭୁ। ଆପଣମାନେ ବାଇବଲକୁ ପଢ଼ିଲେ ଆପଣମାନେ ଜାଣିପାରିବେ। ବାଇବଲକୁ ପଢ଼ିବେ ନାହିଁ ତ ଆପଣମାନେ କେବେ ବି ଜାଣିପାରିବେ ନାହିଁ। ବାଇବଲକୁ ଯେଉଁମାନେ ପଢ଼ନ୍ତି, ସେମାନେ ଜାଣିପାରନ୍ତି। ପ୍ରଭୁ ଯୀଶୁ ଯେ ଲୋକମାନଙ୍କୁ କ୍ଷମା ଦେବା ପାଇଁ ଆସିଥିଲେ, ଲୋକମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ଯେଉଁମାନେ ବି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ ଜୀବନ ପାଆନ୍ତି, ସେମାନେ ଶାନ୍ତିର ଆତ୍ମା ପାଆନ୍ତି। ଆଉ ତାହାଙ୍କଠାରେ ହିଁ ଜୀବନ ଅଛି।